ଆସ ଯିବା, ଆସ ଯିବା।
ଆସନ୍ତୁ, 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 ଆସନ୍ତୁ।
ପ୍ରାଣ, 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 ମୋବାଇଲଟା, ମୋବାଇଲ।
ଆସନ୍ତୁ, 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 ଏଇ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜ୍ଞା, ମୁଁ ସେ ଶୋଭାଯାତ୍ରା ସମୟରେ ବି, ନମିନେସନ ଶୋଭାଯାତ୍ରା ସମୟରେ ବି ବାରମ୍ବାର କହୁଥିଲି କ୍ରାଉଡକୁ ଗୋଟେ ମାଇକ୍ ଧରିକି କି ପୁରୀ ଟାଉନ ସଦାବେଳେ ଅପେକ୍ଷା କରିକି ରୁହେ କି କେବେ ଲୁଲୁ ମହାପାତ୍ରଙ୍କ ରାଲି ବାହାରିବ, ନମିନେସନ ରାଲି ବାହାରିବ ବ୍ରହ୍ମଗିରିରୁ। ଆଜି ମଧ୍ୟ ଇତିହାସ ପୁଣି ଥରେ ନିଜକୁ ଦୋହରେଇଛି। ଆମେ ପୁଣି ଥରେ ସେମିତି ହିଁ ବାବାଙ୍କ ସମୟରେ ଯେମିତି ନମିନେସନ ଶୋଭାଯାତ୍ରା ଦେଖିବାକୁ ପାଉଥିଲୁ, ଆଜି ବ୍ରହ୍ମଗିରିର ସମସ୍ତ ଲୋକମାନେ, ବାବାଙ୍କ ସମସ୍ତ ପରିବାରର ସଦସ୍ୟମାନେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମିଶିକି ଏଇ ଆଉଥରେ ଇତିହାସ ଦୋହରାଇବାରେ ସକ୍ଷମ ହେଇଛନ୍ତି। ଇତିହାସ ରଚିବାର କଥା ତ ବହୁତ ଅଲଗା, କିନ୍ତୁ ଆମେ ଇତିହାସ ଦୋହରାଇବାକୁ ଚେଷ୍ଟା କରିଥିଲୁ, ପୁଣି ଥରେ ଇତିହାସ ଦୋହରେଇଛୁ, ସେଇଟା ମୋର ଦୃଢ଼ ବିଶ୍ୱାସ। ଏତେ ଜନସମୁଦ୍ର ଯେଉଁ ଜୁଟି ଯାଇଥିଲେ ଆଜି ବ୍ରହ୍ମଗିରିରୁ, ଗଡ଼ରୋଡ଼ଙ୍ଗରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ, ଆମେ ଶୋଭାଯାତ୍ରା ଅଧାରେ ଛାଡ଼ିକି ଆସିବାକୁ ପଡ଼ିଲା ଆମକୁ, ଗୋଟେ ବାଇକ୍ରେ ଆସିବାକୁ ପଡ଼ିଲା। କିନ୍ତୁ ମୁଁ ଏହା ବିଶ୍ୱାସ କରେ କି ଜନତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରୁଛି।
ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, କହିଛନ୍ତି ସବୁବେଳେ ମୋ ବ୍ରହ୍ମଗିରି ଝିଅ ଲୁଲୁ ମହାପାତ୍ରଙ୍କ ଯେହେତୁ ଆପଣ ଦାୟାଦ ଏବଂ ବକ୍ସି ମାଟିର ରକ୍ତ ପ୍ରବାହିତ ହେଉଛି, ଯେଉଁ ସ୍ୱପ୍ନ ରହିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ, କେମିତି ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାପରେ କେମିତି କ୍ୟାମ୍ପେନ୍କୁ ଯୋଜନା କରିବେ?
ଆଜ୍ଞା, ଭୋଟର୍ସଙ୍କ ପାଖକୁ ମୁଁ ପର୍ସନାଲ ଲେଭେଲରେ ଯାଇକି ବିଗତ 2.5 ବର୍ଷ ହେଲାନି ସଂଗଠନର ମଙ୍ଗ ଧରିକି ମଧ୍ୟ ଫିଲ୍ଡରେ ରହିଛି ଏବଂ ବିଗତ 7 ବର୍ଷ ହେଲାନି ମୋ ପିତାଙ୍କ ଦେହାନ୍ତ ପରଠାରୁ ମୁଁ ବ୍ରହ୍ମଗିରି ସହ ଜଡ଼ିତ ରହିଛି ସିଧାସଳଖ ଭାବରେ। ଭୋଟର୍ସଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ୟକ୍ତିତ୍ୱ ନାହିଁ। ଭୋଟର୍ସଙ୍କ ପାଇଁ ମୁଁ ତାଙ୍କରି ଝିଅ ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ସୁଖ ଦୁଃଖ ଏବଂ ସମସ୍ୟା ସବୁ, ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ଚେଷ୍ଟା କରିଛି। ବହୁତ ଏମିତି ପ୍ରସଙ୍ଗ ଅଛି ଆମ ନିର୍ବାଚନ ମଣ୍ଡଳୀରେ, 24 ବର୍ଷର ଶାସକ ଦଳ ମଧ୍ୟ ରହିଆସିଛି, ଯେଉଁଟା ଆମ ନିର୍ବାଚନ ମଣ୍ଡଳୀକୁ ଘୋର ଅବହେଳା ମଧ୍ୟ କରିଛି। ସେଇଟା ଆପଣ ଅଣ୍ଡରଗ୍ରାଉଣ୍ଡ କେବଲିଂର କଥା କହିଦିଅନ୍ତୁ କିମ୍ବା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକରେ ମିଥ୍ୟା ପ୍ରତିଶ୍ରୁତି କହିଦିଅନ୍ତୁ କିମ୍ବା ରାସ୍ତାଘାଟ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା କନେକ୍ଟିଭିଟି, ଏମିତି ବହୁତ ସବୁ ପ୍ରସଙ୍ଗ ଅଛି। ସେଇ ସବୁ ମୁଦ୍ଦା ଗୁଡ଼ିକୁ ନେଇକି ମୋତେ ଯିବାର ଏତେ ଆବଶ୍ୟକତା ନାହିଁ, କାରଣ ଲୋକମାନେ ସେଇଟା ଭୋଗୁଛନ୍ତି, ଲୋକମାନେ ଏପର୍ଯ୍ୟନ୍ତ ସେ କଷ୍ଟରେ ଅଛନ୍ତି ଆଉ ଲୋକମାନେ ମୋ ଲଢ଼େଇରେ ମୋର ସାଥ ଦେଉଛନ୍ତି।